ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 9ଟା ହେଇଛି। ଏବେ ମୁଁ ଆସିଯାଇଛି, ଗୋଟେ ପ୍ୟାକ୍ ତୟାର କରିଛି। ଦେଖନ୍ତୁ, ଏଇଟା ହେଉଛି ଇନଷ୍ଟାଣ୍ଟ ଗ୍ଲୋ ଦେବ ଫେସ୍ରେ, ମାନେ ଘରୋଇ ଉପାୟରେ ଆପଣ ଫେସ୍ରେ କେମିତି ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଏଇଟା ହେଉଛି ମୁଁ ନେଇଛି 1 ସ୍ପୁନ୍ ବେସନ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 2 ସ୍ପୁନ୍ ଦହି। ତାକୁ ଗୋଳେଇକି ଫେସ୍ରେ ଲଗେଇଲେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଫେସ୍ରେ, ଟ୍ୟାନ୍ ରିମୁଭ୍ ହେଇଯିବ, ବହୁତ କିଛି ମାନେ ଫେସ୍ରେ ଚେଞ୍ଜେସ୍ ଆସିବ, ପୁରା ଇନଷ୍ଟାଣ୍ଟଲି ଆସିବ, ଆପଣ ଜାଣିପାରିବେ। ତ ମୁଁ ଆଜି ସକାଳୁ ସକାଳୁ ଏଇଟା ଲଗେଇଦେବି। ଲଗେଇକିରି ଯିବି ଗାଧେଇ, ସବୁ କାମ ସାରିଦେବି। ଲଗେଇକି କାମ ସାରିକି ଗାଧେଇ ପାଧେଇ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖାଉଛି ଫେସ୍ରେ ମୋର କେମିତି ଗ୍ଲୋ ଆସିଛି। କଥା ହେଉଛି ଆପଣଙ୍କ ସାଙ୍ଗରେ ଟିକେ ପରେ। ତ ରେଡ଼ି ହେଇଗଲା ପ୍ୟାକ୍ ମୋର, ଇନଷ୍ଟାଣ୍ଟ ଗ୍ଲୋ ବାଲା ପ୍ୟାକ୍। ଆପଣ ୟୁଜ୍ କରନ୍ତୁ, ସିଓର ଗ୍ଲୋ ଆସିବ ଫେସ୍ରେ, ମୋତେ କହିବେ। ମୁଁ ହାତରେ ଲଗାଉଛି, ଆପଣ ବ୍ରସ୍ ବି ୟୁଜ୍ କରିପାରିବେ। ବ୍ରସ୍ରେ ଭଲସେ ମୁଁ ଲଗେଇ ପାରିବିନି, ସେଥିପାଇଁ ମୁଁ ହାତରେ ଲଗାଏ। ଆଉ ବାହାରକୁ ମୁଁ ଯାଇପାରୁନି ଫେସିଆଲ୍ ଫେସିଆଲ୍ କରିବା ପାଇଁ ପୁଅ ପାଇଁ, ତ ଘରେ ସବୁ ଟ୍ରାଏ କରୁଛି। ପ୍ୟାକ୍ ଲଗେଇକି କେବେ ମାନେ ଟିକେ ହାର୍ଡ଼ ହେଇଗଲା ପରେ କଥା କହିବେନି, ନହେଲେ ରିଙ୍କଲ୍ସ ଆସିଯିବ ଫେସ୍ରେ। ଏବେ ମୁଁ ଲଗେଇଦେଲି, ଆଉ ଟିକେ ମୋର ବଳିଛି। ଦେଖନ୍ତୁ, ମୁଁ ହାତ ସାରା ଲଗେଇଦେବି, ଟ୍ୟାନ୍ ରିମୁଭ୍ ହେଇଯିବ। ବ୍ୟାକ୍ରେ ଲଗେଇଦେବି, ବ୍ୟାକ୍ ସାଇଡ଼୍ରେ ବି ଲଗେଇଦେବି। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ସବୁ କାମ ସାରିକିରି। ମୁଁ ଏବେ ଭୂତ ହେଇଯାଇଛି। ଚାଲନ୍ତୁ, ବାଏ ବାଏ। ଏଭ୍ରିୱାନ୍, ମୁଁ ଏବେ ଆସିଗଲି। ଆଜି ବନେଇବି ପାଲଙ୍ଗ ପନିର। ଦେଖନ୍ତୁ, ମୁଁ ପାଲଙ୍ଗ ପନିର ପାଇଁ ଜିରା ଟିକେ ନେଇଯାଇଛି, ଲଙ୍କା ନେଇଯାଇଛି ତିନିଟା ଚାରିଟା, ଗୋଟେ ପିଆଜ ନେଇଯାଇଛି, ବଡ଼ ପିଆଜ, ଗୋଟେ ଟମାଟୋ ନେଇଯାଇଛି, କାଜୁ ଟିକେ ନେଇଯାଇଛି, ରସୁଣ ଟିକେ ନେଇଯାଇଛି, ଅଦା ଟିକେ ନେଇଯାଇଛି। ଆଉ ପାଳଙ୍ଗ ଶାଗ ଧୋଇକିରି ଏଠି ଭଲସେ ରଖିଛି। ଏଇଟା ପନିର, କ୍ରିମ୍ ବି ୟୁଜ୍ ହେବ। କ୍ରିମ୍ଟା ଲାଷ୍ଟରେ ମୁଁ ଆଣିଦେବି, ଫ୍ରିଜ୍ରେ ରଖିଛି। ତ ଆମେ ଏବେ ପାଣି ଗରମ କରିଦେବା। ପାଣିଟା ବଏଲ୍ ହେବାକୁ ଛାଡ଼ିଦେବା। ତାପରେ ବଏଲ୍ ହେଲା ପରେ ପାଳଙ୍ଗ ଶାଗଟା ପକାଇକି ଟିକେ ବଏଲ୍ ପାଣିରେ ତାକୁ ଛାଣିକି ରଖିଦେବା। ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପନିରଟା ପୁରା ହାର୍ଡ଼ ହେଇକି ଅଛି, ଫ୍ରିଜ୍ରେ ଥିଲା। ମୁଁ ଆଉ ତାକୁ ସକାଳେ ବାହାର କରିବାକୁ ଭୁଲି ଯାଇଥିଲି। ତ ପନିରଟା ଟିକେ ପରେ ମୁଁ ତାକୁ କାଟିବି। ଏବେ ମୁଁ ପାଳଙ୍ଗ ପକାଇଦେଲି ଗରମ ପାଣିରେ, ଟିକେ ସଫ୍ଟ ହେଇଗଲେ ତାକୁ ଅଲଗା ଜାଗାରେ ଛାଣିକି ରଖିଦେବି। ତାପରେ ଆମେ ଏଇ ମସଲା ଗୁଡ଼ାକ ଭାଜିଦେବା। ଏଗୁଡ଼ାକ ସବୁ ତେଲରେ ଟିକେ ରୋଷ୍ଟ କରିଦେଇକି ପାଳଙ୍ଗ ସହିତ ପେଷ୍ଟ ବନେଇଦେବା। ଏଇଟା ଇଜି ୱେରେ ମୁଁ କରୁଛି, ଆପଣମାନେ ବନାନ୍ତୁ ଏମିତି ୱେରେ, ଦେଖନ୍ତୁ ଭଲସେ ବନେଇବେ। ଟିକେ ତେଲ ଦେଇଦେଉଛି ଭାଜିବା ପାଇଁ।
ଟମାଟୋ ବି ପକାଇଦେଲି। ତାକୁ ଟିକେ ଭାଜିକି ତାକୁ କାଢ଼ିକିରି ଗ୍ରାଇଣ୍ଡିଙ୍ଗ ଜାର୍ ବି ରେଡ଼ି କରିଦେଇଛି। ଏଇଟା ବି ରହିଛି, ପାଳଙ୍ଗଟା ସଫ୍ଟ ହେଇଗଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ପ୍ରେସରରେ ମୁଗ ଡାଲି ବସେଇ ଦେଇଛି। ମୁଗ ଡାଲି ଟିକେ କରିବି, ପନିର ଆଉ ମୁଗ ଡାଲି। ଭାତ ଅଲରେଡ଼ି କରିସାରିଛି। ୟାକୁ ଏବେ ଆମେ ତେଲ ପକାଇଦେବା। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ରେଡ଼ି କରିଦେଲି। ଏବେ ଆମେ ହଳଦୀ ପାଉଡ଼ର ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ଜିରା ଗୁଣ୍ଡ, ଧନିଆ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ତାପରେ ଏଇଟା ଟିକେ ସମୟ ଛାଡ଼ିଦେବା ଘୋଡ଼େଇକିରି। ହେଇଗଲା ପରେ ଆମେ ପନିରଟାକୁ ଆଡ଼୍ କରିବା, କ୍ରିମ୍ ବି ଆଡ଼୍ କରିବା। ପନିର ପକାଇଦେଲି। ଏବେ ପନିରକୁ ଘାଣ୍ଟି ଦେବା, ଟିକେ ଛାଡ଼ିଦେବି ତାକୁ, ଟିକେ ବି ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେଇଛି। ଏଇଟା ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ମୁଁ ଟିକେ ଗରମ ମସଲା ପକାଇ ଦେଉଛି ଉପରେ। ମୁଁ ପୁରା ପନିରଟାକୁ ପୁରା ଛୋଟ ଛୋଟ କରିକି ନେଇଛି, ଆପଣ ବଡ଼ ବଡ଼ ପିସ୍ ବି କରିକି ନେଇପାରିବେ। ଏବେ ଟିକେ ମୁଁ କ୍ରିମ୍ ଆଡ଼୍ କରିଦେଉଛି। ଏଇଟା ମୁଁ ଘରେ ଯେଉଁଟା ବନେଇଥିଲି। ଏମିତି ବି ଯେଉଁ ମାର୍କେଟରେ ମିଳୁଛି, ସେଇଟା ବି ପକାଇ ପାରିବେ। ମୁଁ ସେଇଟା ବି ୟୁଜ୍ କରେ, କିନ୍ତୁ ଆଜି ନଥିଲା ବୋଲି ଏଇଟା ୟୁଜ୍ କରିଦେଉଛି, ଘରୋଇ ବାଲା। ଲାଷ୍ଟରେ ମୁଁ ଗୋଟେ ବଟର୍ ଦେଇଦେଉଛି ଉପରେ, ଟିକେ ବଟର୍ ଦେଇଦେଉଛି। ଆମର ପାଳଙ୍ଗ ପନିର ହେଇଗଲା, ରେଡ଼ି ହେଇଗଲା। ଆପଣ ବି ବନାନ୍ତୁ ଏମିତି, ୟମି ଲାଗିବ ପୁରା।
अच्छी गेंदबाजी की है।
ପକୋଡ଼ି।
पहली ओवर में वो भी इतने कंफर्टेबल नजर आए नहीं थे रोहित शर्मा।
ନିଅ।
अच्छी एरिया पे गेंदबाजी कंगना रत्ने।
ପକୋଡ଼ି ପରେ ଆଉ ଗୋଟେ ବଢ଼ିଆ ରେସିପି ଅଛି। Hello friends, good evening. ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପୁଣି ଆଉ ଥରେ କହିଲି। ଫ୍ରେଣ୍ଡସ୍, ମୁଁ ଆଜି ପିଜା ବନେଇବି ଏବେ। ପିଜା ଖାଇବାକୁ ଇଚ୍ଛା ହେଲା। ହଜବେଣ୍ଡ ଖାଇବେନି, ମୁଁ ଗୋଟେ ମୋ ପାଇଁ କରିବି। ତ ଏଠି ମୁଁ ବିନା ଓଭେନରେ ବି ପିଜା ହେଇପାରିବ। ମୁଁ ତାୱା ବସେଇ ଦେଇଛି, ତାୱା ପିଜା କରିବି ଆଜି। ଏଠି ଚିଜ୍ ରଖିଦେଇଛି, ଏଠି ବଟର୍ ରଖିଛି, ଆଉ ପିଜା ପାଇଁକି ଏଇଟା ବେଲି ଦେଇଛି ଗୋଟେ ଡୋ।
ତ ଏଇଠି ନେଇଛି ମୁଁ ପିଆଜ ନେଇଛି, ଗାଜର ଟିକେ ନେଇଛି, କ୍ୟାପ୍ସିକମ୍ ନେଇଛି, ଟମାଟୋ ଟିକେ ନେଇଛି, କାଜୁ ଟିକେ ନେଇଛି, ସୁଇଟ୍ କର୍ନ ଆଣ୍ଡ ପନିର ଅଳ୍ପ ନେଇଛି, କାହିଁକିନା ମୁଁ ମୋ ପାଇଁ ହିଁ ଖାଲି ବନେଇବି। ତ ଦେଖନ୍ତୁ ଆଜି ମୁଁ କେମିତି କ'ଣ ବନଉଛି ଏଇଟା ତାୱା ପିଜା। ଏବେ ଏଇଟା ମୁଁ ପକାଇ ଦେଇଥିଲି, ଜଷ୍ଟ ଲୋ ଫ୍ଲେମ୍ରେ ରଖିଥିଲି କଢ଼େଇଟା, ତ ପକାଇ ଦେଇଥିଲି। ଏବେ ମୁଁ ବନ୍ଦ କରିଦେଇଛି। ଆଉ ଉପରେ ଟିକେ ଆମେ ଘିଅ ହଉ ବଟର୍ ହଉ ଦେଇଦେବା। ତାପରେ ସେଟାକୁ ମେଲ୍ଟ କରିଦେବା, ଚାରିପଟେ ଲଗେଇଦେବା। ଆକ୍ଚୁଆଲି ଏଇଟା ଟିକେ ପାଣି ହେବାକୁ ଟାଇମ୍ ଲାଗୁଛି। ମୁଁ ବଟରଟା ପୁରା ଦେଇଦେଲି। ବଟରଟା ଦେଲା ପରେ ୟାକୁ ମୁଁ ଓଲଟେଇ ଦେବି। ଓଲଟେଇ ଦେଲା ପରେ ଏଇଟା ମୁଁ ରେଡ଼ି କରିଦେବି ପିଜା ପାଇଁ। ଏସବୁ ରେଡ଼ି କରିସାରିଲା ପରେ ତାକୁ ତାୱାରେ 10 ମିନିଟ୍ ପକାଇବାକୁ ଦେବି। ବେଶୀ ଟାଇମ୍ ରହିଲେ ସେଟା ଏଇଟା ଘୋଡ଼େଇ ଦେବି। ତ 10 ମିନିଟ୍ ପକାଇବାକୁ ଦେବି। ଦେଖ, ଏଇଟା ମୁଁ ରେଡ଼ି କରିଦେଲି ଫ୍ରେଣ୍ଡସ୍। ତାପରେ ଏଇଟା ମୁଁ ଘୋଡ଼େଇ ଦେଉଛି ଲୋ ଫ୍ଲେମ୍ରେ, ଗ୍ୟାସ୍ଟା ଲୋ ଫ୍ଲେମ୍ରେ 10 ମିନିଟ୍ସ ତାକୁ କରିବାକୁ ଦେବା, ଲୋରେ ଦେବା। 10 ମିନିଟ୍ସ ହେଇଗଲେ ସେ ଆପେ ଆପେ ହେଇଯିବ। ତାପରେ ଆମେ ବନ୍ଦ କରିବା। ଦେଖନ୍ତୁ, ପିଜା ପୁରା ରେଡ଼ି। ତାୱାରେ ବି ପିଜା ହେଇପାରେ। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ ସାଙ୍ଗମାନେ। ରେଡ଼ି ହେଇଗଲା ମୋର ପିଜା। ମୁଁ ଏବେ ଖାଇଦେବି। ଆପଣଙ୍କୁ ଦେଖୁ ତାପରେ କହୁଛି କେମିତି ଲାଗୁଛି। ଟେଷ୍ଟି ଲାଗୁଛି। ଆପଣମାନେ କରନ୍ତୁ ଘରେ ଆଉ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ତାୱା ପିଜା। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ନୂଆ ରେସିପି ସହ ଆସିବି। Bye bye, love you all, bye.